ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ଏଇସବୁ ଡକୁମେଣ୍ଟକୁ ରେଡି କରିକି ରଖ, ନହେଲେ ପିଓ ଜେ ପାଇଁ ଆପ୍ଲାଏ କରିପାରିବ ନାହିଁ। ଯଦି ତମମାନଙ୍କ ପାଖରେ ଏବେ ଏଇ ଡକୁମେଣ୍ଟ ଅଛି ବା ଅଲରେଡ଼ି ଆପ୍ଲାଏ କରିଦେଇଛ, ଏସବୁ ଡକୁମେଣ୍ଟ ଅଛି, ତାହେଲେ ଥରଟେ ଚେକ୍ କରିନିଅ କି ଏହାର ଏକ୍ସପାୟାର ଡେଟ୍ କେବେ ଏବଂ ଆକୁ ଯଦି ଟାଇମ୍ ଭିତରେ ଆକୁ ରେନୁଆଲ ମଧ୍ୟ କରିନିଅ। କାରଣ ମୁଁ ଏଇଥିପାଇଁ ତମମାନଙ୍କୁ ପ୍ରଥମେ ଏଇ ଜିନିଷ କ୍ଲିୟର କରିଦେଉଛି, କାରଣ ପିଓ ଜେ ଇଏ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଯେହେତୁ ଇଏ ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତ ଡେଫିନେଟଲି ତମମାନଙ୍କ ପାଖରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଏଇ ଦୁଇଟା ଯାକ ମଷ୍ଟ ଥିବା ଦରକାର, ଯୋଉଟା ଜେନେରାଲ କ୍ୟାଟାଗୋରୀ ହଉ ବା SC ST category ହଉ। ଯଦି ତମମାନଙ୍କ ପାଖରେ ଏଇ ଦୁଇଟି ସାର୍ଟିଫିକେଟ୍ ଅଲରେଡ଼ି ଅଛି, ଥରୁଟେ ଚେକ୍ କରିନିଅ ୟାର ଭ୍ୟାଲିଡିଟି ଖତମ ହେଇଗଲାଣି ନା ଭ୍ୟାଲିଡିଟି ବର୍ତ୍ତମାନ ଅଛି ଏବଂ ଟାଇମ୍ ଭିତରେ ଆକୁ ରେନୁଆଲ ମଧ୍ୟ କରିନେବ। ଏବଂ ଯେଉଁମାନେ ଫ୍ରେସର, ପୁରା ମୂଳରୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ପିଓ ଜେ OSSSରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ ସେମାନଙ୍କୁ ମୁଁ ଏଠି ଗୋଟେ କଥା କହି ରଖୁଛି କି ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଆପ୍ଲାଏ କରିନ, ଏବେ ଇଏ ଅନଲାଇନ୍ ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରାଯାଉଛି। ମାତ୍ର 2ରୁ 3 ମିନିଟ୍ ଭିତରେ ତମମାନେ ଅନଲାଇନରେ ମଧ୍ୟ ଆକୁ ଆପ୍ଲାଏ କରିନେବ। ସୋ ଏବେ ଆମେ ଆଲୋଚନା କରିବା ପିଓ ଏବଂ ଜେ କୁ ନେଇକି, JRA, junior revenue assistant ବା ଜୁନିୟର ଆସିଷ୍ଟାଣ୍ଟ, ଏଇ ଦୁଇଟା ଯାକ ପୋଷ୍ଟକୁ ନେଇକି ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା, କ'ଣ ରହିଛି selection process, eligibility criteria, syllabus, A to Z ସବୁ କିଛି। ସୋ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବନି, କାରଣ ସବୁବେଳେ ଏମିତି ଇନଫର୍ମେସନ ଭିଡ଼ିଓ ତମମାନଙ୍କ ପାଇଁ ଦେଖିବା ପାଇଁ ମିଳିବ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲରେ। ସୋ ପ୍ରଥମେ ଆମେ ଆରମ୍ଭ କରିବା କ'ଣ ନା ଏଇ ଯୋଉ OSSSC, Odisha Subordinate Staff Selection Commission, ୟାର ଏକ୍ଜାମ କିଏ କଣ୍ଡକ୍ଟ କରାଇବ? ୟାର ଏକ୍ଜାମ କଣ୍ଡକ୍ଟ କରାଇବ OSSSC, Odisha Subordinate Staff Selection Commission। ବର୍ତ୍ତମାନ ଯଦି କରେଣ୍ଟ ଭ୍ୟାକେନ୍ସି ଦେଖିବା, 2864ଟି ଭ୍ୟାକେନ୍ସି ରହିଛି। ତା ଭିତରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ପାଇଁ 1501 ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ 1363ଟି ପୋଷ୍ଟ ରହିଛି। ତ ଟୋଟାଲ ଉପରେ 2864ଟି ଭ୍ୟାକେନ୍ସି ରହିଛି, ଯାହାକୁ କି ଅଲ୍ ଓଡ଼ିଶା ଉଭୟ ପୁରୁଷ ମହିଳା ସମସ୍ତେ ଆକୁ ଆବେଦନ କରିପାରିବେ। ତ ନେକ୍ସଟ ଦେଖିବା ୟାର ସାଲାରୀ ପେ ସ୍କେଲ ବିଷୟରେ। ଯଦି ଆମେ ୟାର ଆଲୋଚନା କରିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆମେ ପେ ସ୍କେଲ ଦେଖିବା, ପେ ସ୍କେଲ ରହୁଛି 19,900 ଟୁ ନେଇକି 63,200। Pay matrix ଇଏ ଲେଭେଲ 4 ରହୁଛି। ଇଏ ବି ଲେଭେଲ ତୁମର ରହୁଛି ଲେଭେଲ 5 ରହୁଛି କ'ଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, କିନ୍ତୁ ୟାର ପେ ସ୍କେଲ 21,700ରୁ ନେଇକି 69,100 ରହିଛି ୟାର ପେ ସ୍କେଲ। ଇଏ ବେସିକ ପେ ସ୍କେଲ। ୟା ଭିତରେ ୟା ପରେ ପୁଣି ଆଲାଉନ୍ସେସ୍ ହେରିକା ସବୁ ମିଶି ମାସିକି ସାଲାରୀ ମଧ୍ୟ 35-40 ହଜାର ଭଳିଆ ହେଇଯିବ। ତ ଗୋଟେ ଜିନିଷ ଆକୁ ମନେ ରଖ, ପେ ସ୍କେଲ ବିଷୟରେ ଜାଣି ରଖ। ପ୍ରଥମେ ଆମେ ଜାଣିଲେ ସାଲାରୀ ବିଷୟରେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଜୁକେସନାଲ କ୍ୱାଲିଫିକେସନ। ଯଦି ଆମେ ଲାଷ୍ଟ ପ୍ରିଭିୟସ ଇୟରର ନୋଟିଫିକେସନ ଦେଖିବା ପିଓ ପାଇଁ, ତ ପିଓର ଏକ୍ଜାମ କ୍ୱାଲିଫିକେସନ ଦେଖ, ଏଠି ଭଲ ଭାବରେ ଗୋଟେ କଥା ଜାଣି ରଖ, +2 ପାସ୍ ରହିଥିଲା। କିନ୍ତୁ ଯଦି ଏଇ କୁହାଯାଉଛି ବର୍ତ୍ତମାନ ବହୁତ ଚାନ୍ସ ରହିଛି କି ପିଓ ଆଉ ଜେଆରଏ ଦୁଇଟା ଯାକ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ ହବ OSSSC ଦ୍ୱାରା। ଯେହେତୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ କରାଯିବ, ତ ୟା ମେ ବି ୟାର ଗ୍ରାଜୁଏସନ ରହିପାରେ ଏଜୁକେସନାଲ କ୍ୱାଲିଫିକେସନ। ଯଦି ଅଲଗା ଅଲଗା ଆସିଲା, ତାହେଲେ ପିଓ ପାଇଁ +2 ପାସ୍ ରହିବ। ଯଦି ଦୁଇଟାକ ମିଶିକି ଆସିଲା, ତାହେଲେ graduation। Any stream doesn't matter, ତୁମମାନେ କେତେ ପରସେଣ୍ଟ ରଖିକି ପାସ୍ କରିଛ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଡିପ୍ଲୋମା ହଉ, ବିଟେକ୍ ହଉ, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 21 ବର୍ଷରୁ ନେଇକି 42 ବର୍ଷ ଏଜ୍ ଲିମିଟ୍ ରହିଛି ବର୍ତ୍ତମାନ। ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍, ଯେମିତି ଏଜ୍ ରିଲାକ୍ସେସନ ରହିବା କଥା। 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ST, SC, OBC, sorry, SEBC women ମାନଙ୍କ ପାଇଁ ଏବଂ PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଦେନ୍ ତାପରେ ଯଦି ଆମେ ଆଲୋଚନା କରିବା ସିଲେକ୍ସନ ପ୍ରୋସେସ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା ସିଲେକ୍ସନ ପ୍ରୋସେସ। ରିଟିନ୍ ଟେଷ୍ଟ ପ୍ରଥମେ କରାଯିବ, ଦେନ୍ ତାପରେ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ। ତିନିଟା ଷ୍ଟେପରେ ଏଠି ସିଲେକ୍ସନ କରାଯିବ। ତିନିଟା ଷ୍ଟେପରେ, ତିନୋଟି ଷ୍ଟେପରେ ୟାର ସିଲେକ୍ସନ କରାଯିବ। ଯଦି ଆମେ ରିଟିନ୍ ଟେଷ୍ଟ ବିଷୟରେ ଦେଖୁଛେ, ତ ରିଟିନ୍ ଟେଷ୍ଟ ଇଏ ପୂର୍ବ ବର୍ଷର ଆଧାରରେ, ପୂର୍ବ ବର୍ଷ ଯୋଉ ପିଓର ଏକ୍ଜାମ ହେଇଥିଲା, ସେଥିରେ 180 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ନମ୍ବର ଅଫ କ୍ୱେଶ୍ଚିନ୍ 180ଟା ଥିଲା, ମ୍ୟାକ୍ସିମମ୍ ମାର୍କ ବି 180ଟା ଥିଲା, 3 ଘଣ୍ଟାର ସମୟ ଥିଲା। ଏଠି ନେଗେଟିଭ ମାର୍କ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡିଂ ଚେଞ୍ଜ ହେଇଯାଇଛି, ଏବେ 100 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯାଉଛି। ମେ ବି 150 ମାର୍କର ହଉ ବା 100 ମାର୍କର ଏକ୍ଜାମ ହଉ, କିନ୍ତୁ ଗୋଟେ ଜିନିଷ ଜାଣି ରଖ, ଏଇ ସବୁ ସିଲାବସ୍, ଏଇ ଯୋଉ ସବଜେକ୍ଟ ରହିଛି, ଏ ମଷ୍ଟ ରହିବ। ଇଂଲିଶ ହଉ, ଓଡ଼ିଆ ହଉ, ମ୍ୟାଥମେଟିକ୍ସ ହଉ, କମ୍ପ୍ୟୁଟର ନଲେଜ ହଉ ବା ଜେନେରାଲ ନଲେଜ ହଉ, ଏଇ ସବୁ ସବଜେକ୍ଟ ଡେଫିନେଟଲି ରହିବ। ତା ସହିତ ରିଜନିଂ ମଧ୍ୟ ରହିପାରେ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯାହା ଆଗରୁ ଥିଲା ବିଲକୁଲ ସେଇଆ। ବେସିକ୍ କମ୍ପ୍ୟୁଟର ସ୍କିଲ୍, ୱିଣ୍ଡୋ ବିଷୟରେ, ଓକେ, ଇଣ୍ଟରନେଟ୍ ବିଷୟରେ, MS Word, MS Excel, PowerPoint, MS Access, ଆକୁ ନେଇକି କିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ମଧ୍ୟ ରହିବ, ଯାହାର ଫୁଲ୍ ମାର୍କ 50 ମାର୍କ ରହିବ। ଏଠି ଗୋଟେ ଘଣ୍ଟା ସମୟ ଦିଆଯିବ। କେବଳ ଏଥିରେ ଚେଞ୍ଜ ହେଇପାରେ, 150 ମାର୍କ ବା 100 ମାର୍କର ଏକ୍ଜାମ ହେଇପାରେ, କିନ୍ତୁ ଏଇ ଯୋଉ ସବଜେକ୍ଟ ତମମାନେ ଦେଖୁଛ, ବିଲକୁଲ ଏଇ ସବଜେକ୍ଟ ବିଲକୁଲ ସେମ୍ ରହିବ। ଓକେ, ତାପରେ ନେକ୍ସଟ ପଏଣ୍ଟ ବିଷୟରେ ଆମେ ଆଲୋଚନା କରିବା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ଇଂରାଜୀର ଯଦି ଆମେ ସିଲାବସ୍ ଦେଖୁଛେ, ତ ଭର୍ବ, Tense, modal, active passive voice, subject verb agreement, connectors, types of a sentence, direct speech, indirect speech, ଯାହାକୁ ନାରେସନ ବୋଲି କହୁଛେ, comprehension passage, article, noun, pronoun, preposition। ମତଲବ ଏଠି ଯାହା ନାହିଁ, ଏଠି ଦେଖ ଆଡଜେକ୍ଟିଭ ନାହିଁ, ଏଠି ଆଡଜେକ୍ଟିଭ ମେନସନ ନାହିଁ, ତା ମାନେ ନୁହେଁ ଯେ ଆଡଜେକ୍ଟିଭରୁ କ୍ୱେଶ୍ଚନ ଆସିବନି, ସେମିତି ନାହିଁ କହିକି। ତ ତମମାନଙ୍କୁ ଏଣ୍ଟାୟାର ସିଲାବସକୁ ସାରିବା ପାଇଁ ପଡ଼ିବ ଇଂରାଜୀର। ଏବଂ ଏଠି ଅନସିନ୍ ପ୍ୟାସେଜ ମଧ୍ୟ ରହିପାରେ 400ରୁ 450 ୱାର୍ଡ ଭିତରେ, ଯୋଉଥିରେ ଆମକୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ମଧ୍ୟ ପଚାରିବ। ଇଏ ଥିଲା ଇଂରାଜୀର ସିଲାବସ। ଓଡ଼ିଆର ସିଲାବସ ବିଷୟରେ ଯଦି ଆମେ ଆଲୋଚନା କରୁଛେ, ବହୁତ ବଡ଼ ସିଲାବସ ଏଠି ମେନସନ ରହିଛି। Types of a sentence, transformation of a sentence, ବିସ୍ମୟ ସୂଚକ ବାକ୍ୟକୁ ବିବୃତି ସୂଚକ ବାକ୍ୟରେ ପରିଣତ କରିବା, ସରଳ ବାକ୍ୟକୁ ଯୌଗିକରେ, ଯୌଗିକକୁ ଜଟିଳରେ, ଜଟିଳକୁ ମିଶ୍ରରେ। ତ ଏମିତି ବିଭିନ୍ନ ପ୍ରକାରର ଟେନ୍ସର ଟ୍ରାନ୍ସଫର୍ମେସନ, ସେଣ୍ଟେନ୍ସର ଟ୍ରାନ୍ସଫର୍ମେସନ ଆମକୁ କ୍ୱେଶ୍ଚିନ୍ ପଚାରିବ, ବା transformation of word, noun to adjective ବା ଆଡଜେକ୍ଟିଭ ଟୁ ନାଉନ୍, ପଦ ପରିବର୍ତ୍ତନ, ଯାହାକୁ ଆମେ ଓଡ଼ିଆ ଗ୍ରାମାରରେ ପଦ ପରିବର୍ତ୍ତନ ବୋଲି କହୁଛେ, ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ। ତା ସହିତ ସମାସ, ସନ୍ଧି, ସିନୋନିମ୍, ଆଣ୍ଟୋନିମ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଶବ୍ଦ, ରୂଢ଼ି ଲୋକବାଣୀ, କୃଦନ୍ତ ତଦ୍ଧିତ, ବିରାମ ଚିହ୍ନ। ଦେନ୍ କମ୍ପୋଜିସନରେ ଟ୍ରାନ୍ସଲେସନ ପଚାରିବ, English to Odia, Odia to English, ଇଏ ଟ୍ରାନ୍ସଲେସନ ପଚାରିବ। ତା ସହିତ କମ୍ପ୍ରେନସନ ପ୍ୟାସେଜ ମଧ୍ୟ ପଚାରିବ, ଯୋଉଥିରୁ ଆମକୁ ଚାରି ପାଞ୍ଚଟି କ୍ୱେଶ୍ଚିନ୍ ପଚାରିବ। ମ୍ୟାଥମେଟିକ୍ସର ସିଲାବସ ଯଦି ଆମେ ଦେଖୁଛେ, ମ୍ୟାଥମେଟିକ୍ସର ସିଲାବସରେ number system, HCF, LCM, square root, cube root, then ତା ସହିତ percentage, average, simple interest, compound interest, profit loss, discount, partnership, ratio, proportion। ଇଏ ଥିଲା ପୂର୍ବ ବର୍ଷର ସିଲାବସ। ଏଥିରେ ମେନ୍ସୁରେସନ ନାହିଁ, ଗୋଟେ କଥା ମନେ ରଖ, ମେନ୍ସୁରେସନର ଏବେ କ୍ୱେଶ୍ଚିନ୍ ପଚାରୁଛି। ଏଠି ଆଲଜେବ୍ରା ନାହିଁ, ଆଲଜେବ୍ରାରୁ ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି। ଏଠାରେ ଟ୍ରିଗୋନୋମେଟ୍ରି ନାହିଁ, ଟ୍ରିଗୋନୋମେଟ୍ରିରୁ ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି। ଏଇ ତିନିଟାକୁ ମଧ୍ୟ ତମମାନଙ୍କୁ ଭଲ ଭାବରେ କଭର କରିବାକୁ ପଡ଼ିବ। ଇଏ ଥିଲା ମ୍ୟାଥମେଟିକ୍ସର ସିଲାବସ। ରିଟିନ୍ ସିଲାବସ ଯଦି ଆମେ ଜେନେରାଲ ନଲେଜ ଦେଖୁଛେ, ଜେନେରାଲ ନଲେଜରେ ହିଷ୍ଟୋରିକାଲ ଇଭେଣ୍ଟ ହେଇଗଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଆକୁ ପୁରା ଥରୋଲି ପଢିବାକୁ ପଡିବ। ଦେନ୍ ତା ସହିତ ଷ୍ଟାଟିକ ଉପରେ ପଢିବାକୁ ପଡିବ, ଟେମ୍ପୁଲ ଉପରେ, ହଁ, ତାପରେ ଆମର ଯୋଉ ଇକୋନୋମି ଉପରେ, 5 ଇୟର ପ୍ଲାନ୍ ବିଷୟରେ, ତାପରେ ବୁକ୍ ଅଥର୍ସ ହେଇଗଲା, ସାଇଣ୍ଟିଫିକ ଫ୍ୟାକ୍ଟ ହେଇଗଲା, କରେଣ୍ଟ ଇଭେଣ୍ଟ, କରେଣ୍ଟ ଆଫେୟାର୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରୁଛି, ଆକୁ ମଧ୍ୟ ମନେ ରଖିବ। ଏବଂ କମ୍ପ୍ୟୁଟର ନଲେଜ ଯୋଉ ଆମର ସ୍କିଲ୍ ଟେଷ୍ଟ ହବ, ଯୋଉଟା 50 ମାର୍କର କମ୍ପ୍ୟୁଟର ନଲେଜ ହବ, ତ ସେଥିରେ MS Windows, introduction to Windows, MS ଅଫିସରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏବଂ MS access, ଏଇ ଚାରିଟା ଜିନିଷକୁ ପଢିବାକୁ ପଡିବ। ଏଇ ଯୋଉ MS Windows ରହିଛି, ଏଠି ଆଉ ଗୋଟେ କଥା ଜାଣି ରଖ, ମୁଁ ତମମାନଙ୍କୁ କହି ରଖୁଛି, ଏଠି କୋଉଠି ମେନସନ ନାହିଁ କି ତୁମର introduction to computer, input device, output device, hardware, software, ଏସବୁ ୟା ଭିତରେ ନାହିଁ। ଇଣ୍ଟରନେଟ ହେଇଗଲା, ସାଇବର ଏଥିକ୍ସ ହେଇଗଲା, ଓକେ, ନେଟୱାର୍କ ହେଇଗଲା, ଟପୋଲୋଜି, ଏଇ ସବୁ ବିଷୟରେ ମଧ୍ୟ ତମମାନଙ୍କୁ ପଢିବା ପାଇଁ ପଡିବ। ଯାହା ଏଠି ସିଲାବସରେ ମେନସନ ନାହିଁ, ଯାହା ମୁଁ ତମମାନଙ୍କୁ କହୁଛି, ତାକୁ ମଧ୍ୟ ତମମାନଙ୍କୁ ପଢିବା ପାଇଁ ପଡିବ। ଓକେ, ଯେମିତି ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟରରୁ ଗୋଟେ ପିଲା ଆରମ୍ଭ କରିବ, ତାପରେ ଆସିବ କୋଉଠିକି ଲାଷ୍ଟରେ ସାଇବର ଏଥିକ୍ସ ପର୍ଯ୍ୟନ୍ତ। ତ ତା ଭିତରେ ଯେତେ ସାରା ଚାପ୍ଟର୍ସ ରହିଲା, ତାକୁ ସବୁ ଚାପ୍ଟରକୁ ଭଲ ଭାବରେ କଭର କରିବାକୁ ପଡିବ। ଏଠି ଯେତିକି କେବଳ ମେନସନ ଅଛି, ଏତିକି ଏଇ ଚାରି ପାଞ୍ଚଟି ଚାପ୍ଟରକୁ ଭରସା କରିକି ଏକ୍ସାମ ଦେବା ପାଇଁ ଯିବ ନାହିଁ, କାରଣ ଏଥିରୁ ବି ତ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ତା ସହିତ ଅଲଗା ଚାପ୍ଟରରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ହାର୍ଡୱେୟାର ହେଇଗଲା, ସଫ୍ଟୱେୟାର ହେଇଗଲା, ଇଣ୍ଟରନେଟ୍ ହେଇଗଲା, ଏସବୁର ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ତ ଇଏ ଥିଲା ଆମର ଏଣ୍ଟାୟାର ସିଲାବସ। ଏବେ ମୁଁ ତମମାନଙ୍କୁ କହୁଛି, ଯୋଉମାନେ ସରଳ ଓଡ଼ିଆ ଭାଷାରେ ବେସିକରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଲାଇଭ୍ ବ୍ୟାଚ୍ ଏବେ 2-4 ଦିନ ହେଲା ଷ୍ଟାର୍ଟ ହେଇଛି। ଏବେ ଜଏନ୍ କଲେ ସେ ପୁରୁଣା ରେକର୍ଡେଡ୍ ଯୋଉ ଦୁଇ ଚାରିଟା କ୍ଲାସକୁ ମଧ୍ୟ ଆକ୍ସେସ୍ କରିପାରିବ ଏବଂ ୟାର ଭ୍ୟାଲିଡିଟି 1 ଇୟର, 2 ଇୟର ରହିଛି, ଯେମିତି ତୁମ ଇଚ୍ଛା ତୁମେ ସେଇ ହିସାବରେ ନେଇପାରିବ। ସରଳ ଓଡ଼ିଆ ଭାଷାରେ ଯୋଉମାନେ ଜିରୋ ଲେବୁଲରୁ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ, ଏବଂ ଯୋଉମାନେ କୁ ଲାଇଭ୍ ବ୍ୟାଚ୍ ଦରକାର ନାହିଁ, ସେମାନଙ୍କୁ କେବଳ ରେକର୍ଡେଡ୍ ଭିଡ଼ିଓ ପୁରା step by step serially syllabus ଅନୁସାରେ ଥିବ, ସେମାନେ କେବଳ ଭିଡ଼ିଓକୁ ଦେଖିକି, ଲେକ୍ଚର ଭିଡ଼ିଓ ଦେଖି 4-5 ଘଣ୍ଟା ଡେଲି କ୍ଲାସ୍ ସାରିବା ପାଇଁ ଚାହୁଁଛନ୍ତି, ସିଲାବସକୁ ସାରିବା ପାଇଁ ଚାହୁଁଛନ୍ତି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ହେଇଗଲା, ତ ସେମାନଙ୍କ ପାଇଁ ଇଏ ରହିଛି। ମ୍ୟାଥ୍ ବି, ରିଜନିଂ ବି ସେମାନଙ୍କ ପାଇଁ ଇଏ ରହିଛି। ଗୋଟେ VOD batch only ₹199 ରହିଛି, ଆକୁ ବି ତମମାନେ ଏନରୋଲ କରିପାରିବ। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିନେବ, ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ତମମାନେ ଏନରୋଲ କରିନେବ। ଏବେ ମୁଁ ତମମାନଙ୍କୁ ଲାଷ୍ଟ ପଏଣ୍ଟ ଗୋଟେ କଥା କହିବି କି ଏଇ ଯୋଉ ଭ୍ୟାକେନ୍ସି ରହିଛି, ଏ ଭ୍ୟାକେନ୍ସି କେବେ ଆସିବ? ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ, ଏଇ ଯୋଉ ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସି କେବେ ଆସିବ? ଦେଖ, ଏବେ ମୁଁ ଗୋଟେ କଥା କହି ରଖୁଛି, ବର୍ତ୍ତମାନ OSSSରେ ଏବେ ଯୋଉ ଭ୍ୟାକେନ୍ସି ଅଲରେଡି ଆସିଥିଲା ତା ବର୍ତ୍ତମାନ ରନିଂ ଅଛି, ତାର କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହିଁ। RI ARI ଅମିନର ପ୍ରିଲିମ୍ ଏକ୍ସାମ ହଉ ବା RI ARI ଅମିନ ପୂର୍ବ ବର୍ଷର ଯୋଉ ମେନ୍ସ ଏକ୍ସାମ ହେଇଥିଲା ତାର ମଧ୍ୟ ରେଜଲ୍ଟ ଫେଜଲ୍ଟ ସେ ବିଷୟରେ, ତ ଏମିତି ତା ସହିତ forest guard, forester, excise constable ହେଇକା ଏବେ ଯୋଉ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ବର୍ତ୍ତମାନ କରେଣ୍ଟ ଭ୍ୟାକେନ୍ସି ଅଛି ତା କମ୍ପ୍ଲିଟଲି ସରିନାହିଁ। ତ ଯେହେତୁ ଇଏ କମ୍ପ୍ଲିଟଲି ସରିନାହିଁ, ତ ଏ ପର୍ଯ୍ୟନ୍ତ ବା ଆମେ ଏବେ ଇଏ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ନୂଆ ଭ୍ୟାକେନ୍ସି ଆସିବନି। ୱାନ୍ସ ଟାଇମ୍ ଇଏ କମ୍ପ୍ଲିଟ୍ ହେଇଗଲା ପରେ ପୁଣି ନୂଆ ଭ୍ୟାକେନ୍ସି ଆସିବ। ତ ତୁମେମାନେ ଜାଣି ରଖିଲ କି ଏତିକି ଭ୍ୟାକେନ୍ସି ଆସୁଛି, ଏଇ କ୍ୱାଲିଫିକେସନ ରହୁଛି, ଏଇଆ ସିଲାବସ୍ ରହୁଛି, ଏଇ ସବୁ ଚାପ୍ଟର୍ସର କ୍ୱେଶ୍ଚିନ୍ ପଚାରୁଛି, ପାଟର୍ନ ଏଇଆ ରହୁଛି। ତ ଭଲ ଭାବରେ ଏବେଠାରୁ ପ୍ରିପାରେସନ କରିବା ଆରମ୍ଭ କରିଦିଅ। ତ ଇଏ ଥିଲା ଗୋଟେ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଜୟ ଶ୍ରୀରାମ।